କଂଗ୍ରେସର ତାରାପ୍ରସାଦ ବାହିନୀପତି କହିଛନ୍ତି, ଲୋକଙ୍କ ପାଖକୁ ପ୍ରଶାସନ ଗଲେ ଭଲ, ଲୋକଙ୍କ ପାଖକୁ ଯିବାକୁ ମନା ନାହିଁ, କିନ୍ତୁ ରାଜନୈତିକ ଗସ୍ତ ଓ ଅଣରାଜନୈତିକ ଗସ୍ତ ମଧ୍ୟରେ ଫରକ ଅଛି। ସେପଟେ ବିଜେଡିର ପର୍ଶୁରାମ ଧଡ଼ା କହିଛନ୍ତି, 5ଟି ସଚିବଙ୍କୁ କେଉଁଠି ବିରୋଧ କରାଯାଉ ନାହିଁ। ସଭାକୁ ଦେଖନ୍ତୁ, ଲୋକେ ତାଙ୍କୁ ଗ୍ରହଣ କରୁଛନ୍ତି, ଲୋକେ ବିକାଶ ସହିତ ଅଛନ୍ତି, ସେମାନଙ୍କ ପାଖକୁ ପ୍ରଶାସନ ଯାଉଛି, ଯାହାର ଯାହା ଅଭିଯୋଗ ଅଛି ତାହା କହୁଛନ୍ତି, ସମାଧାନ ବି ଅଛି। ରାଜନୈତିକ ପ୍ରତିଶୋଧ ପରାୟଣ ବିରୋଧୀ ନାନା କଥା କହୁଛନ୍ତି, ଇର୍ଷା କରୁଛନ୍ତି ବୋଲି କହିଛନ୍ତି ପର୍ଶୁରାମ ଧଡ଼ା।
ଗୋଟେ ପଲିଟିକାଲି ଯିବା ଆଉ ଗୋଟେ ନନ୍ ପଲିଟିକାଲି ଯିବା ଡିଫରେନ୍ସ ରହିଥାଏ, ଡିଫରେନ୍ସ ଥାଏ। ଲୋକଙ୍କ ପାଖକୁ ଯିବା ପାଇଁ କାହାକୁ ମନା ନାହିଁ, ଲୋକଙ୍କ ପାଖକୁ ଯିବା ଆବଶ୍ୟକତା ରହିଛି, ଯୋଉଟାକି ଜିଲ୍ଲାପାଳ, କମିଶନର, ଶିକ୍ଷା ବିଭାଗ କମିଶନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆରଡି, ଯେତେ ସବୁ ଡାଇରେକ୍ଟ ଲୋକଙ୍କ ସହିତ କାମ କରିବା ଆବଶ୍ୟକ, ସେ ସଚିବମାନେ ଗ୍ରାମାଞ୍ଚଳକୁ ଯିବା ଦରକାର, ଲୋକଙ୍କ ପାଖକୁ ଯିବା ଦରକାର।
ଆଜ୍ଞା, କିଛି ବିରୋଧ ନୁହେଁ। ଆପଣମାନେ ସେ ସଭାକୁ ଦେଖିବେ, ଲୋକଙ୍କର କେତେ ଆକ୍ସେପ୍ଟାନ୍ସ ଅଛି, ଲୋକ କେତେ ଗ୍ରହଣ କରୁଛନ୍ତି, ଲୋକ ଗ୍ରହଣ କରୁଛନ୍ତି। କାହାର ଜଳନ ହବ ସେଟା ଆମର ଜଳନରେ କିଛି ଅସୁବିଧା ନାହିଁ, ଫରକ ପଡ଼ିବନି, କାରଣ ଲୋକମାନେ ବିକାଶ ପଥ ସାଙ୍ଗରେ ଅଛନ୍ତି, ବିକାଶ ସହିତ ରହିବେ। ରାଜନୈତିକ ପ୍ରତିଶୋଧ ପରାୟଣ ହେଇକି କିଏ କଣ କରିବ, ଯେତେବେଳେ ତାଙ୍କର କିଛି ଫଳୁନି, ସେ ଦେଖୁଛନ୍ତି ଆମର ସବୁବେଳେ ସବୁ ସରିଯାଉଛି, ତେଣୁ ସେତେବେଳେ ଅଟୋମେଟିକ ରାଜନୈତିକ ପ୍ରତିଶୋଧ।